କାହାଣୀ ଅହଂକାର ତ୍ୟାଗ କର। ଜୈନ ପୁରାଣରେ ତପସ୍ୱୀ ବାହୁବଳୀଙ୍କର ଚରିତ୍ରର ବର୍ଣ୍ଣନା କରାଯାଇଛି। ସେ ବହୁତ ଉଗ୍ର ତପସ୍ୟା କରିଥିଲେ, କିନ୍ତୁ ଅହଙ୍କାରରୁ ମୁକ୍ତ ହୋଇପାରିନଥିଲେ। ସେଥିପାଇଁ ସାଧନାରୁ ତାଙ୍କୁ ଶାନ୍ତି ମିଳିଲା ନାହିଁ। ତାଙ୍କଠାରେ ସେତେ ପର୍ଯ୍ୟନ୍ତ ମହତ୍ୱାକାଂକ୍ଷାର ଉନ୍ମାଦ ରହିଯାଇଥିଲା। ଉଦାସ ବାହୁବଳୀଙ୍କୁ ଦେଖି ତାଙ୍କ ଭଉଣୀ ଅସଫଳତାର କାରଣ ଜାଣିପାରିଲେ। ଆସିବା କ୍ଷଣି ସେ କହିଲେ, ହାତୀର ପାଲିଙ୍କିରୁ ଓହ୍ଲାଇ ତଳକୁ ଆସ ଏବଂ ବୁଝିବା ସୁଝିବା ଲୋକ ପରି ମାଟି ଉପରେ ଚାଲ। ଏହି ଉକ୍ତିର ମର୍ମ ବୁଝାଇ ଭଉଣୀ କହିଲେ, ଅହଂକାର ତ୍ୟାଗ କର, ଆକାଂକ୍ଷାରୁ ମୁକ୍ତ ହୁଅ। ଏହା ବ୍ୟତୀତ ସାଧନାରେ ସଫଳତା ମିଳିବ ନାହିଁ। ବାହୁବଳୀ ସେହିପରି କଲେ ଏବଂ ଦେଖୁ ଦେଖୁ ସେ ସିଦ୍ଧ ପୁରୁଷ ହୋଇଗଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।